ଆସିଲା ସବୁଠୁ ବଡ଼ ନିୟମ। ଏଣିକି ବାଇକ୍ କିଣିଲେ ଦୁଇ ହେଲମେଟ୍ ବି କିଣିବେ ଆପଣ। ଗାଡ଼ି ଚଳାଇବା ସମୟରେ ହେଲମେଟ୍ କେତେ ଜରୁରୀ, ତାହା ଆମେ ସମସ୍ତେ ଜାଣନ୍ତି। ସେଇଥିଲାଗି ତ ହେଲମେଟ୍କୁ ନେଇ ଚେକିଂ ବି କଡ଼ାକଡ଼ି କରାଯାଉଛି। ଏହାରି ମଧ୍ୟରେ କେନ୍ଦ୍ର ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହାକୁ ନେଇ ପୁରା ଦେଶରେ ଚର୍ଚ୍ଚା। କାରଣ ଏଣିକି ଯେଉଁମାନେ ବାଇକ୍ କିଣିବାକୁ ଯିବେ, ସେମାନଙ୍କୁ କମ୍ପାନୀ ଦୁଇଟି ଆଇଏସ୍ଆଇ ସାର୍ଟିଫାଏଡ୍ ହେଲମେଟ୍ ବିକ୍ରି କରିବ। ଆକ୍ସିଡେଣ୍ଟର ମାମଲା ବଢ଼ିବାରେ ଲାଗିଛି, ଯାହାକୁ ନେଇ ସରକାର ବି ଚିନ୍ତାରେ ଅଛନ୍ତି। ତେଣୁ ଗାଡ଼ି କିଣିବା ବେଳେ ହେଲମେଟ୍ କିଣିବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। କମ୍ପାନୀକୁ ମୋଟରସାଇକେଲ ସହିତ ଯାତ୍ରୀମାନଙ୍କୁ ଦୁଇଟି ହେଲମେଟ୍ ଦେବାକୁ Two Wheeler Manufacture Association of India ବହୁ ଦିନରୁ ଦାବି କରିଆସୁଥିଲା। ତେଣୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ କମ୍ପାନୀ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। ନୀତିନଙ୍କ ନିଷ୍ପତ୍ତିକୁ ନେଇ ଟିଏଚ୍ଏମ୍ର ଅଧ୍ୟକ୍ଷ ରାଜୀବ କପୁର କହିଛନ୍ତି, ଏହା କେବଳ ଏକ ନିୟମ ନୁହେଁ, ଏହା ଏକ ଜାତୀୟ ଆବଶ୍ୟକତା। ଏଭଳି ନିର୍ଦ୍ଦେଶ ଭବିଷ୍ୟତରେ ଆକ୍ସିଡେଣ୍ଟକୁ ରୋକିବାରେ ସାହାଯ୍ୟ କରିବ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ପ୍ରତିବର୍ଷ 4,80,000ରୁ ଅଧିକ ସଡ଼କ ଦୁର୍ଘଟଣା ଘଟୁଛି। 1,88,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଉଛି। ଏମାନଙ୍କ ମଧ୍ୟରୁ 66% ମୃତକଙ୍କ ବୟସ ମାତ୍ର 18ରୁ 45 ବର୍ଷ ମଧ୍ୟରେ। ତେବେ ପ୍ରତିବର୍ଷ ଦୁଇ ଚକିଆ ଯାନ ଦୁର୍ଘଟଣାରେ 69,000ରୁ ଅଧିକ ଲୋକଙ୍କର ପ୍ରାଣ ଯାଉଛି। ଦୁଇ ଚକିଆ ଯାନ ଦୁର୍ଘଟଣାରେ ପ୍ରାଣ ହରାଉଥିବା ମୋଟ ମୃତ୍ୟୁ ସଂଖ୍ୟାରୁ 50% ହେଲମେଟ୍ ପିନ୍ଧିନଥିବାରୁ ହେଉଛି। ତେଣୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସବୁଠି ସ୍ୱାଗତ କରାଯାଉଛି। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି ଗାଡ଼ି ଚାଳନା ସମୟରେ ଅନେକ ବ୍ୟକ୍ତି ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁଥିଲାଗି ଦୁର୍ଘଟଣା ବଢ଼ିବାରେ ଲାଗିଛି। ତେଣୁ ଏବେ ଦୁର୍ଘଟଣା କମାଇବାକୁ ନୀତିନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ପ୍ରଶଂସା ସାଉଁଟୁଛି। Report, R news Odisha.